ନାଇଁ, ଆମେ ବୁଲିବା ପାଇଁ ହିଁ ଆସିଥିଲୁ।
କିନ୍ତୁ ଇଏ ବୁଲିବା ଗୋଟେ ବଡ ଖୁସି ଖବର ଦେଇଛି।
ଆଜ୍ଞା।
ଇଏ ଯେତେବେଳେ ଜାଣିଲେଣି ସେତେବେଳେ କେମିତି ଲାଗୁଛି ବା କଣ ଅନୁଭବ ଆସୁଛି ମନରେ?
ନାଇଁ, ଆମେ ତ କେବେ ଭାବିନଥିଲୁ ଏତେ ବଡ ଖୁସି ମିଳିବ ବୋଲି, କିନ୍ତୁ ହଠାତ୍ ଦେଖିଲୁ ବେଳକୁ ବହୁତ ଖୁସି।
ସେଲିବ୍ରେସନ କଲେ, ମିଠା ଖାଇଲେ?
ହଁ, ଏବେ ଧରିଛି।
ମାମୁଁ ମୁଖ୍ୟମନ୍ତ୍ରୀ, ମାମୁଁ ହେବେ ନିଶ୍ଚିତ ବୋଧହୁଏ।
ଆଜ୍ଞା। ଆଜ୍ଞା।
ମାମୁଁ ମୁଖ୍ୟମନ୍ତ୍ରୀ ହେଲେ ଇଏ ଖୁସି ବୋଧେ ୟାଠୁ ବଡ ଖୁସି କିଛି ନ ହେଇପାରେ।
ସାଙ୍ଗସାଥି କଲ୍ କଲେଣି? ସାଙ୍ଗସାଥି ଫୋନ କଲେଣି?
ବହୁତ ଖୁସି। ହଁ, ସମସ୍ତେ କଲ୍ କରୁଛନ୍ତି, କଂଗ୍ରାଚୁଲେସନ ଜଣାଉଛନ୍ତି।
କଣ କହୁଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ନା ସେଇ ପ୍ରଶ୍ନ ବି ଆସିଥିବ ନିଶ୍ଚିତ।
କହୁଛନ୍ତି ଆଉ ତୋ ମାମୁଁ ମୁଖ୍ୟମନ୍ତ୍ରୀ ମାନେ ଆମର ବି ମାମୁଁ ସେମାନେ, ଆଉ ଏମିତି କହି ଖୁସି ହଉଛନ୍ତି ସମସ୍ତେ।
ପାଟି ଫାଟି ମାଗିଲେଣି କି ନାହିଁ ସାଙ୍ଗମାନେ?
ହଁ, ମାଗୁଛନ୍ତି ସମସ୍ତେ।
ଆପଣ କଣ ହେବେ?
ମୁଁ ତାଙ୍କ ଝିଆରୀ।
ଝିଆରୀ ହେବେ।
ଆଜ୍ଞା।
ଇଏ ଦାଦା ହେବେ ନା ବଡ ବାପା?
ଆଜ୍ଞା, ଦାଦା।
ଦାଦା ହେବେ।
ଆଜ୍ଞା।
ଦାଦା ହେବେ ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଇଏ ଶୁଣିଲା ପରଠୁ କେମିତି ଲାଗୁଛି?
ମତେ ଏତେ ଖୁସି ଲାଗୁଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଇ ଶୁଣିବା ପାଇଁ। ମୁଁ ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ଦାଦା ମୁଖ୍ୟମନ୍ତ୍ରୀ ହେବେ ବୋଲି ବୋଧେ ଆଜି ବୈଠକ ପୂର୍ବ ପର୍ଯ୍ୟନ୍ତ ନା କିଛି ଅନୁମାନ କରୁଥିଲେ, ଆଭାସ ଲଗାଉଥିଲେ କାଳେ ହେଇପାରେ?
ନା, ସେମିତି ତ ମନ୍ତ୍ରୀ ହେବେ ବୋଲି ଜଣାଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇବେ ବୋଲି ଏଇଟା ଆମେ ଭାବିନଥିଲୁ କେବେ। ବହୁତ।
ଶୁଣିଲା ପରେ।